ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ୱର 5ଟି ବିଷାକ୍ତ ସାପମାନଙ୍କ ବିଷୟରେ। ପୃଥିବୀରେ ବର୍ଷକୁ ପ୍ରାୟ 81,000ରୁ 1,38,000 ଲୋକ ସାପ କାମୁଡ଼ାରେ ମରନ୍ତି। ନମ୍ବର 5ରେ ଅଛି ଇଣ୍ଡିଆନ୍ କୋବ୍ରା, ମାନେ ଭାରତର ନାଗସାପ। ଗତ 20 ବର୍ଷ ଭିତରେ ନାଗସାପ କାମୁଡ଼ାରେ ଭାରତରେ 12 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ନାଗସାପକୁ ଆପଣ ତ ନିଶ୍ଚୟ ଦେଖିଥିବେ। ନମ୍ବର 4ରେ ଅଛି ରାଟଲ ସ୍ନେକ୍। ଆକଳନ କରାଯାଇଛି ଯେ ଆମେରିକାରେ ବର୍ଷକୁ 7,000ରୁ 8,000 ଲୋକ ଏହି ସାପ କାମୁଡ଼ାର ଶିକାର ହୁଅନ୍ତି। ଏମାନଙ୍କ ଭିତରୁ ପ୍ରତି 1000 ଜଣଙ୍କ ଭିତରୁ 5 ଜଣଙ୍କ ମୃତ୍ୟୁ ଘଟେ। ନମ୍ବର 3ରେ ଅଛି ୱାଇପର ସ୍ନେକ୍। ଏହି ସାପ ତ ବହୁତ ପ୍ରଜାତିର ଦେଖିବାକୁ ମିଳେ, ଯେପରି କାର୍ପେଟ୍ ୱାଇପର, ସାଉ ସ୍କାଲଡ ୱାଇପର ଇତ୍ୟାଦି। ଏହି ସାପ ବହୁତ ଡେଞ୍ଜରିୟସ୍ ଅଟେ। ଏହି ସାପ କାମୁଡ଼ାରେ ତୁରନ୍ତ ମୃତ୍ୟୁ ଘଟିଥାଏ। ନମ୍ବର 2ରେ ଅଛି ପଫ୍ ଆଡର୍ସ। ଏହି ସାପ ସାଧାରଣତଃ ମୋରୋକୋ ଓ ୱେଷ୍ଟର୍ଣ୍ଣ ଆରାବିଆରେ ଦେଖିବାକୁ ମିଳିଥାଏ। ଏହି ସାପ ବହୁତ ବିଷାକ୍ତ ହୋଇଥାନ୍ତି। ଏହାର ସ୍ଥାନ ବିଷାକ୍ତ ସାପ ମଧ୍ୟରେ 2 ନମ୍ବରରେ ଅଛି। ନମ୍ବର 1ରେ ଅଛି ବ୍ଲାକ୍ ମାମ୍ବା। ଏହି ସାପ ହେଉଛି ବିଶ୍ୱର ସବୁଠାରୁ ବିଷାକ୍ତ ସାପ ମଧ୍ୟରୁ ଏକ। ଏହି ସାପ କାମୁଡ଼ିବା ଦ୍ୱାରା 45 ମିନିଟ୍ କିମ୍ବା ତାଠାରୁ କମ୍ ସମୟ ମଧ୍ୟରେ ମଣିଷର ଜୀବନ ଚାଲିଯାଏ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।